ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିବା। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର ନାମ ଏବଂ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସବୁ କେଉଁଠାରେ ଅବସ୍ଥିତ, ଏବେ ଆସନ୍ତୁ ଜାଣିବା। ନମ୍ବର 1, ସୋମନାଥ ଜ୍ୟୋତିର୍ଲିଙ୍ଗ। ଏହା ଗୁଜୁରାଟର ଗିରଠାରେ ଅବସ୍ଥିତ। ନମ୍ବର 2, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏହା ଆନ୍ଧ୍ରପ୍ରଦେଶ ଶ୍ରୀଶୈଲମଠାରେ ଅବସ୍ଥିତ। ନମ୍ବର 3, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ ଅବସ୍ଥିତ। ନମ୍ବର 4, ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମଧ୍ୟପ୍ରଦେଶର ଖଣ୍ଡବାଠାରେ ଅବସ୍ଥିତ। ନମ୍ବର 5, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଏହା ଝାଡ଼ଖଣ୍ଡ ଦେଓଘରଠାରେ ଅବସ୍ଥିତ। ନମ୍ବର 6, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ର ପୁନେଠାରେ ଅବସ୍ଥିତ। ନମ୍ବର 7, ରାମନାଥ ସ୍ୱାମୀ ଜ୍ୟୋତିର୍ଲିଙ୍ଗ। ଏହା ତାମିଲନାଡ଼ୁ ରାମେଶ୍ୱରମଠାରେ ଅବସ୍ଥିତ। ନମ୍ବର 8, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ଗୁଜୁରାଟର ଦ୍ୱାରିକାଠାରେ ଅବସ୍ଥିତ। ନମ୍ବର 9, କାଶୀ ବିଶ୍ୱନାଥ। ଏହା ଉତ୍ତରପ୍ରଦେଶର ବାରାଣସୀଠାରେ ଅବସ୍ଥିତ। ନମ୍ବର 10, ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ର ନାସିକଠାରେ ଅବସ୍ଥିତ। ନମ୍ବର 11, କେଦାରନାଥ ଜ୍ୟୋତିର୍ଲିଙ୍ଗ। ଏହା ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗଠାରେ ଅବସ୍ଥିତ। ନମ୍ବର 12, ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହା ମହାରାଷ୍ଟ୍ର ଔରଙ୍ଗାବାଦଠାରେ ଅବସ୍ଥିତ। ଫ୍ରେଣ୍ଡସ୍, ଇଏ ଥିଲା ଦେବଦେବ ମହାଦେବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କର ନାମ।